ମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଗଣିତରେ ଥିବା ପାଞ୍ଚଟି ପ୍ରଶ୍ନ ସମାଧାନକୁ ବୁଝିବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଠାରେ 1 ନମ୍ବରରେ ପ୍ରଶ୍ନଟି ରହିଛି, ଦୁଇଟି ଗଣନ ସଂଖ୍ୟାର ଯୋଗଫଳ ଗୋଟିଏ ଗଣନ ସଂଖ୍ୟା କି ନୁହେଁ? ଉଦାହରଣ ମାଧ୍ୟମରେ ବୁଝିବା। ଦୁଇଟି ଗଣନ ସଂଖ୍ୟାର ଯୋଗଫଳ ଗୋଟିଏ ଗଣନ ସଂଖ୍ୟା ହେବ। ଉଦାହରଣଟିକୁ ବୁଝିବା। ଏଠାରେ 3 ମିଶାଣ 2 ଶେଷମାନ 5, ଅର୍ଥାତ୍ 3 ଗୋଟିଏ ଗଣନ ସଂଖ୍ୟା, 2 ମଧ୍ୟ ଗୋଟିଏ ଗଣନ ସଂଖ୍ୟା। ଦୁଇଟି ଗଣନ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଏଠାରେ 5 ହେଉଛି, ତେଣୁ 5 ମଧ୍ୟ ଗୋଟିଏ ଗଣନ ସଂଖ୍ୟା। ସେହିପରି 4 ମିଶାଣ 5, ଅର୍ଥାତ୍ 4ରେ 5 ଯୋଗ କଲେ ଯୋଗଫଳ 9 ପାଇବା। ତେଣୁ ଏଠାରେ 4 ଗୋଟିଏ ଗଣନ ସଂଖ୍ୟା, 5 ମଧ୍ୟ ଗୋଟିଏ ଗଣନ ସଂଖ୍ୟା। ତେଣୁ ଦୁଇଟି ଗଣନ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ମଧ୍ୟ ଗୋଟିଏ ଗଣନ ସଂଖ୍ୟା ହେବ 9। 9 ଗୋଟିଏ ଗଣନ ସଂଖ୍ୟା। ତେଣୁ ଏଥିରୁ ଆମେ ଜାଣିଲେ ଦୁଇଟି ଗଣନ ସଂଖ୍ୟାର ଯୋଗଫଳ ଗୋଟିଏ ଗଣନ ସଂଖ୍ୟା ହେବ। ସେହିପରି ଏଠାରେ 2 ନମ୍ବର ପ୍ରଶ୍ନଟି ରହିଛି, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା କି ନୁହେଁ ଜାଣିବା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ହଁ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଉଦାହରଣଟିକୁ ବୁଝିବା। -3ରେ 2 ଯୋଗ କଲେ -3 ଗୋଟିଏ ପୂର୍ଣ୍ଣ ସଂଖ୍ୟା, 2 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତେଣୁ -3ରେ 2କୁ ଯୋଗ କଲେ ଯୋଗଫଳ -1 ପାଇବା। ତେଣୁ -1 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ସେହିପରି ଏଠାରେ -3ରେ -2କୁ ଯୋଗ କଲେ ଯୋଗଫଳ ଆମେ -5 ପାଇବା। ଯେହେତୁ ଏଠାରେ -3 ଗୋଟିଏ ପୂର୍ଣ୍ଣ ସଂଖ୍ୟା, -2 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତେଣୁ ଏଇ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରି ଯୋଗଫଳ -5 ପାଇଲେ -5 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତେଣୁ ଏଥିରୁ ଆମେ ଜାଣିଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ସେହିପରି 3 ନମ୍ବର ପ୍ରଶ୍ନଟିକୁ ବୁଝିବା। 3 ନମ୍ବର ପ୍ରଶ୍ନ ରହିଛି, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଗୋଟିଏ ପରିମେୟ ସଂଖ୍ୟା କି ନୁହେଁ? ଉତ୍ତରରେ ଆମେ ପାଇବା ହଁ, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଗୋଟିଏ ପରିମେୟ ସଂଖ୍ୟା ଅଟେ। ଉଦାହରଣ ମାଧ୍ୟମରେ ବୁଝିବା। 3 ବିଭକ୍ତ 4 ମିଶାଣ 7 ବିଭକ୍ତ 10, ଏ ଦୁଇଟି ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାର ସଂଜ୍ଞା କହୁଛି, ଲବ ହର ଉଭୟ ପୂର୍ଣ୍ଣ ସଂଖ୍ୟା ହେବ ଏବଂ ହର କେବେ ଶୂନ ହେବ ନାହିଁ। ତେଣୁ ଏଠାରେ 3 ବିଭକ୍ତ 4 ଗୋଟିଏ ପରିମେୟ ସଂଖ୍ୟା, ତା ସହିତ ଯୋଗ କରିବା ଆଉ ଏକ ପରିମେୟ ସଂଖ୍ୟା 7 ବିଭକ୍ତ 10କୁ। ଏ ଦୁଇଟି ପରିମେୟ ସଂଖ୍ୟାକୁ ଆମେ କିପରି ଯୋଗ କରିବା? ପ୍ରଥମେ ହରଦ୍ୱୟର ଲସାଗୁ କାଢ଼ିବା। 4 ଓ 10ର ଲସାଗୁ ହେଉଛି 20। ଏହି ଲସାଗୁ 20କୁ ପ୍ରଥମ ପରିମେୟ ସଂଖ୍ୟାର ହର 4 ଦ୍ୱାରା ଭାଗ କଲେ ଭାଗଫଳ 5 ପାଇବା। 5କୁ ଲବ 3ରେ ଗୁଣନ କଲେ 15 ପାଇଲେ, ମିଶାଣ ପୁଣି ଲସାଗୁ 20କୁ ଦ୍ୱିତୀୟ ପରିମେୟ ସଂଖ୍ୟା ହର 10 ଦ୍ୱାରା ଭାଗ ବା ହରଣ କଲେ ଭାଗଫଳ ବା ହରଣ କରି ଆମେ ଭାଗଫଳ ପାଇବା କେତେ? 2। 2କୁ 7ରେ ଗୁଣନ କଲେ 14 ପାଇବା। ତେଣୁ 15ରେ 14 ଯୋଗ କଲେ ଆମେ ପାଇବା 29। ତେଣୁ 29 ବିଭକ୍ତ 20, ଯାହା ଏକ ପରିମେୟ ସଂଖ୍ୟା। ତେଣୁ ଏଥିରୁ ଆମେ ଜାଣିଲେ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ସେହିପରି 4 ନମ୍ବରରେ ପ୍ରଶ୍ନଟି ରହିଛି ଘାତ ସମ୍ବନ୍ଧୀୟ। 2ର ଘାତ 16, ତାର ପୁରା ଘାତ 0, ଶେଷ ମାନ କେତେ? ତାହେଲେ 2ର ଘାତ 16, ପୁରା ଘାତ 0, ଅର୍ଥାତ୍ 2ର ଘାତ ହେଇଯିବ 16 ଗୁଣନ 0। 16ରେ 0 ଗୁଣିଲେ 2ର ଘାତ ହେଇଗଲା 0। ତେଣୁ 2ର ଘାତ 0 ଯେ ଶେଷ ମାନ 1। ଯେକୌଣସି ସଂଖ୍ୟାର ଘାତ 0 ଥିଲେ ତାର ମୂଲ୍ୟ 1 ହୁଏ। ଏଥିରୁ ଆମେ ଜାଣିଲେ ନିୟମ ବା ସୂତ୍ର, ଘାତ ସମ୍ବନ୍ଧୀୟ ସୂତ୍ର ବା ନିୟମ ଅନୁସାରେ ଯେକୌଣସି ସଂଖ୍ୟାର ଘାତ 0 ଥିଲେ ତାର ମୂଲ୍ୟ 1 ହୁଏ। ସେହିପରି ଏଠାରେ 5 ନମ୍ବର ପ୍ରଶ୍ନଟି ରହିଛି, 3 ବିଭକ୍ତ 8 ହରଣ 5 ବିଭକ୍ତ 16 ଶେଷମାନ କେତେ? ଦୁଇଟି ପରିମେୟ ସଂଖ୍ୟାର ହରଣ ଆମେ କିପରି କରିବା? 3 ବିଭକ୍ତ 8 ହରଣ 5 ବିଭକ୍ତ 16 ଶେଷମାନ 3 ବିଭକ୍ତ 8, ହରଣକୁ ଗୁଣନ କଲେ ଦ୍ୱିତୀୟ ପରିମେୟ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ଦ୍ୱାରା ଗୁଣିବା ବା ବ୍ୟୁତ୍କ୍ରମ ଦ୍ୱାରା ଗୁଣିବା। ତେଣୁ 5 ବିଭକ୍ତ 16ର ଗୁଣନାତ୍ମକ ବିଲୋମୀ 16 ବିଭକ୍ତ 5 ବା ବ୍ୟୁତ୍କ୍ରମ 16 ବିଭକ୍ତ 5 ବା ହରଣକୁ ଗୁଣନ କଲେ ଦ୍ୱିତୀୟ ପରିମେୟ ସଂଖ୍ୟାର ଲବହର ଓଲଟାଇ ଦେବା। ତେଣୁ 3 ବିଭକ୍ତ 8 ଗୁଣନ 16 ବିଭକ୍ତ 5। ତେଣୁ 8କୁ ଆମେ 16ରେ ଭାଗ କଲେ ଭାଗଫଳ 2 ପାଇବା।
ତେଣୁ ଲବରେ ହେବ 3 ଗୁଣନ 2 ଶେଷମାନ 6, ବିଭକ୍ତ ହର ହେଇଯିବ 1 ଗୁଣନ 5 ଯେ 5, 6 ବିଭକ୍ତ 5। ତେଣୁ 6 ବିଭକ୍ତ 5କୁ ଆମେ ଯଦି ମିଶ୍ର ଭଗ୍ନାଂଶରେ ପରିଣତ କରିବା, 1.1 ବିଭକ୍ତ 5 ହେବ। ତେଣୁ ଭାଗଫଳ ବା ହରଣ, ଦୁଇଟି ପରିମେୟ ସଂଖ୍ୟାର ହରଣ ଆମେ ଏହିପରି କରିବା। ତେଣୁ ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଷଷ୍ଠ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କଲେ ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।